ସାହିତ୍ୟ ଜିଜ୍ଞାସା ପାଠ 41, ଚନ୍ଦ୍ରଶେଖର ରଥ ଓ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆଧୁନିକ ମଣିଷ ଜୀବନରେ ବ୍ୟର୍ଥତା, ଏକାକିତ୍ୱବୋଧ ଓ ଜଟିଳ ଜୀବନଚର୍ଯ୍ୟାକୁ ନେଇ ଚନ୍ଦ୍ରଶେଖର ରଥ ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ ଭଳି ଉପନ୍ୟାସ ସୃଷ୍ଟି କରିଛନ୍ତି। ତାଙ୍କର ପ୍ରଥମ ଉପନ୍ୟାସ ଯନ୍ତ୍ରାରୂଢ଼ ହେଉଛି ସଂସାର ରୂପକ ଯନ୍ତ୍ର ଉପରେ ଆରୂଢ଼ ସନାତନ ଦାସଙ୍କର ଜୀବନର କରୁଣ ମଧୁର ଇତିବୃତ୍ତ। ସାମ୍ପ୍ରତିକ କାଳରେ ମୂଲ୍ୟବୋଧ, ଆଦର୍ଶ, ନୀତି ଯେ କ୍ରମଶଃ ଆମ ସମାଜରୁ ଅପସରି ଯାଉଛି, ଏହାର ଏକ ମର୍ମସ୍ପର୍ଶୀ ଚିତ୍ର ଯେ ଅସୂର୍ଯ୍ୟ ଉପନିବେଶରେ ଆଙ୍କିଛନ୍ତି। ଚନ୍ଦ୍ରଶେଖର ରଥଙ୍କ ଗଳ୍ପ ସଂକଳନଗୁଡ଼ିକ ମଧ୍ୟରେ ଅଶ୍ୱାରୋହୀ ଗଳ୍ପ, ସବୁଠାରୁ ଦୀର୍ଘତମ ରାତି, ସମ୍ରାଟ ଓ ଅନ୍ୟମାନେ ପ୍ରଧାନ। ପରୀକ୍ଷାଧର୍ମୀ ତଥା ମନନଧର୍ମୀ ଲେଖା ରଚନା କରିବାରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଅବଦାନ ଅତୁଳନୀୟ। ଚିତାଚରିତ ସମାଜର ପ୍ରଥା ପରମ୍ପରା, ସ୍ୱାର୍ଥାନ୍ଧ ମନୋବୃତ୍ତି, ଅନ୍ୟାୟ ଅନୀତି ବିରୁଦ୍ଧରେ ତାଙ୍କର ସୃଷ୍ଟି ସମୂହ ଅଭିପ୍ରେତ। ତାଙ୍କ ରଚିତ ଉପନ୍ୟାସ ମଧ୍ୟରେ ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ, ଅନ୍ୟ ଏକ ଭାରତ, ଶକୁନ୍ତଳା। ଗଳ୍ପ ସଂକଳନ ମଧ୍ୟରେ ମନମର୍ମର, ଦୁର୍ବାର, ଚଳନ୍ତି ଠାକୁର, ଆଦ୍ୟ ସକାଳ, ଅଦିନ ବଉଳ ଅନ୍ୟତମ। 1961ରେ ନରକିନ୍ନର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ, 1986 ଝଙ୍କାର ପୁରସ୍କାର, 1987ରେ ବିଷୁବ ପୁରସ୍କାର, 1987ରେ ଶକୁନ୍ତଳା ପାଇଁ ଶାରଳା ପୁରସ୍କାର, 1993ରେ ଚଳନ୍ତି ଠାକୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ନମ୍ବର 1, ଅଶ୍ୱାରୋହୀର ଗଳ୍ପ ସଂକଳନଟି କେବେ ପ୍ରକାଶିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1979। ସବୁଠାରୁ ଦୀର୍ଘ ରାତି ଗଳ୍ପ ପୁସ୍ତକ କେଉଁ ପୁରସ୍କାର ପ୍ରାପ୍ତ ହୋଇଛି? ଅପସନ୍ ଏ କେନ୍ଦ୍ର ସାହିତ୍ୟ ଏକାଡେମୀ। ନମ୍ବର 3, ସମ୍ରାଟ ଓ ଅନ୍ୟମାନେ ଗଳ୍ପ କେଉଁ ପୁସ୍ତକଟି କେଉଁ ମସିହାରେ ଶାରଳା ପୁରସ୍କାର ଲାଭ କରିଛି? ଅପସନ୍ ବି 1982ରେ। ନମ୍ବର 4, କେଉଁ ଗଳ୍ପ ଗ୍ରନ୍ଥର ରଚୟିତା ଚନ୍ଦ୍ରଶେଖର ରଥ ନୁହନ୍ତି? ଅନେକ ବନ୍ୟ ପରେ, ଅପସନ୍ ବି ସବୁଯାକ ସ୍ୱପ୍ନ, ଅପସନ୍ ସି ଅନ୍ଧରାତିର ସୂର୍ଯ୍ୟ, ଅପସନ୍ ଡି ବିକ୍ରି ପାଇଁ ଫୁଲମାଳ। ଉତ୍ତର ହେଉଛି ଅପସନ୍ ସି ଅନ୍ଧରାତିର ସୂର୍ଯ୍ୟ। ଅନ୍ୟ ଏକ ସକାଳ ଗଳ୍ପ ପୁସ୍ତକର ରଚନା କାଳ ଅପସନ୍ ଡି 1981। ଅଚିହ୍ନା ନଈରେ ପରଧନରେ ନୌକା ବୋହି ନେଉଥିବା ଜଣେ ଆରୋହୀର କାହାଣୀ କେଉଁ ଗଳ୍ପରେ ବର୍ଣ୍ଣିତ? ଅମାନତ। ଚନ୍ଦ୍ରଶେଖର ବାବୁ ଗଳ୍ପରେ ଚମତ୍କାରିତା ସୃଷ୍ଟି ପାଇଁ କୃଷ୍ଣପ୍ରସାଦଙ୍କ ଭଳି ଉପନିଷଦୀୟ ଚିନ୍ତାକୁ ବ୍ୟବହାର କରନ୍ତି ନାହିଁ। ଦାର୍ଶନିକତା ତାଙ୍କ ଗଳ୍ପରେ ଗଭୀରତା ଆଣିଦିଏ, ପଥଭ୍ରାନ୍ତ ନାବିକକୁ ବତିଖୁଣ୍ଟ ଭଳି ମାର୍ଗ ନିର୍ଦ୍ଦେଶ କରେ। ଏହି ମତର ସ୍ରଷ୍ଟା କିଏ? ବିଭୂତି ପଟ୍ଟନାୟକ। ସନାତନ ଦାସ କେଉଁ ଉପନ୍ୟାସର ଜଣେ ମନ୍ଦିର ପୂଜକ? ଯନ୍ତ୍ରାରୂଢ଼। ନବଜାତକ ଉପନ୍ୟାସଟିର ରଚନା କାଳ 1981। ଆଧୁନିକ ନଗର ଜୀବନର ତଥା ଆଧୁନିକ ପୁରୁଷ ଓ ନାରୀମାନଙ୍କର ବିଶୃଙ୍ଖଳା ଏବଂ ଅନୈତିକତା, ଜୀବନର ନିରର୍ଥକତା କେଉଁ ଉପନ୍ୟାସର ବିଷୟବସ୍ତୁ? ଅସୂର୍ଯ୍ୟ ଉପନିବେଶ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ନବଜାତକ ଦୀକ୍ଷିତ, ଅସୂର୍ଯ୍ୟ ଉପନିବେଶ ଜୟନ୍ତ, ଶତାବ୍ଦୀର ନଚିକେତା ବିଭୁପ୍ରସାଦ, ନରକିନ୍ନର ଜର୍ଜ। କେଉଁ ପୁସ୍ତକ ଲାଗି ଚନ୍ଦ୍ରଶେଖର ରଥ ଓଡ଼ିଆ ସାହିତ୍ୟ ଏକାଡେମୀ 1977 ପ୍ରାପ୍ତ ହୋଇଥିଲେ? ଅସୂର୍ଯ୍ୟ ଉପନିବେଶ। କଲଙ୍କି ଲଗା ଲୁହା ଫାଲି କବାଟ ଯାକ ଯେମିତି ସେ ମୁକୁଳା ହସରେ କେଁ କାଁ ହୋଇ ଫିଟିଗଲା, ଏହି ସଂଳାପଟି କେଉଁ ଉପନ୍ୟାସର? ଯନ୍ତ୍ରାରୂଢ଼। କେଉଁ ବିଷୟକୁ ଆଧାର କରି ଅସୂର୍ଯ୍ୟ ଉପନିବେଶ ଉପନ୍ୟାସଟି ସୃଷ୍ଟି ଲାଭ କରିଛି? ସାମ୍ପ୍ରତିକ କାଳରେ ମୂଲ୍ୟବୋଧ, ଆଦର୍ଶ ଓ ନୀତି ଯେ କ୍ରମଶଃ ସମାଜରୁ ଅପସରି ଯାଉଛି। କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଗଳ୍ପ ସଂକଳନ? ଅପସନ୍ ଏ ଦ୍ୱିତୀୟ ଶ୍ମଶାନ, ଅପସନ୍ ବି ଅରଣ୍ୟର ଚୂଳ, ଅପସନ୍ ସି ଅରଣ୍ୟ ଉପବନ ଓ ଅପସନ୍ ଡି ଅନାବନା। ଉତ୍ତର ହେଉଛି ଅରଣ୍ୟର ଚୂଳ। ଦୁର୍ବାର ଗଳ୍ପରେ ଦୁର୍ନୀତିର ପ୍ରତୀକ ଭାବେ କାହାକୁ ଚିତ୍ରଣ କରିଛନ୍ତି ଗାଳ୍ପିକ ଶାନ୍ତନୁ ଆଚାର୍ଯ୍ୟ? ଅପସନ୍ ଡି ମୂଷାକୁ। ଯାତ୍ରାର ପ୍ରଥମ ପାଦ ଶାନ୍ତନୁ କୁମାର ଆଚାର୍ଯ୍ୟ, କ୍ରମଶଃ ନଈ ଗଭୀର ଚନ୍ଦ୍ରଶେଖର ରଥ, ଚିତ୍ରିତ ଚାଦର କୃଷ୍ଣପ୍ରସାଦ ମିଶ୍ର, ଅଚିହ୍ନା ପୃଥିବୀ ରାମଚନ୍ଦ୍ର ବେହେରା। ରଚନା କ୍ରମରେ ସଜାଅ। ପ୍ରଥମେ ନରକିନ୍ନର, ଦ୍ୱିତୀୟରେ ଦକ୍ଷିଣାବର୍ତ୍ତ, ତୃତୀୟରେ ଶକୁନ୍ତଳା, ଚତୁର୍ଥରେ ମନ୍ତ୍ରୀଙ୍କର ସିଆର। ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ ଉପନ୍ୟାସର ରଚନା କାଳ 1977। 1993 ମସିହାରେ କେଉଁ ପୁସ୍ତକ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଚଳନ୍ତି ଠାକୁର। ଧୀରୁ ହେଉଛି ନବଜାଗ୍ରତ ଯୁବଶକ୍ତିର ପ୍ରତୀକ। ଏହି ଚରିତ୍ରଟି କେଉଁ ଗଳ୍ପର? ଦୁର୍ବାର। ଅଧୀନ ବଉଳ ଗ୍ରନ୍ଥର ପ୍ରକାଶ କାଳ 1978। କାଳାନୁକ୍ରମ ପଦ୍ଧତିରେ ସଜାଅ। ପ୍ରଥମେ ମନମର୍ମର, ଦ୍ୱିତୀୟରେ ଦୁର୍ବାର, ତୃତୀୟରେ ଏଇ ଶେଷ ପଦଟି ଏବଂ ଚତୁର୍ଥରେ ଅରଣ୍ୟରେ ଚୂଳ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଶତାବ୍ଦୀର ନଚିକେତା ନଟବର, ଯାତ୍ରୀର ପ୍ରଥମ ପାହାଚ ମନି, ମନ୍ତ୍ରୀଙ୍କର ସେୟାର ସୁପ୍ରୀତି, ତୃଷ୍ଣା ଏକ ଅନାବିଷ୍କୃତ ଆମେରିକା। ଅପସନ୍ ଡି ତୃଷ୍ଣା। ନକ୍ସଲ ଆନ୍ଦୋଳନର ପୃଷ୍ଠଭୂମିରେ ଶାନ୍ତନୁଙ୍କର କେଉଁ ଉପନ୍ୟାସଟି ଲିଖିତ? Option D Shakuntala. କେଉଁ ଉପନ୍ୟାସରେ କଣୁଆ ଗ୍ରାମର ବର୍ଣ୍ଣନା ରହିଛି? ଶକୁନ୍ତଳା। ଅବଧୂତଙ୍କର 24 ଗୁରୁ ପରି କିଏ ତାର ଜୀବନ କାଳରେ ଅନେକ ଗୁରୁଙ୍କୁ ଗ୍ରହଣ କରିଛି? ଜର୍ଜ। କେବେ ଶାନ୍ତନୁ ଆଚାର୍ଯ୍ୟ ଶତାବ୍ଦୀର ନଚିକେତା ଉପନ୍ୟାସ ରଚନା କରିଥିଲେ? 1965। ନରକିନ୍ନର ଉପନ୍ୟାସ ପାଇଁ ଶାନ୍ତନୁଙ୍କୁ କେଉଁ ପୁରସ୍କାର ଲାଭ କରିଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ। କେଉଁ ଉପନ୍ୟାସ ପାଇଁ ଶାନ୍ତନୁ ସାରଳା ପୁରସ୍କାର ପାଇଥିଲେ? ଶକୁନ୍ତଳା ଉପନ୍ୟାସ ପାଇଁ।